ହାଇସ୍କୁଲକୁ ସରକାରଙ୍କ ଠାରୁ ମିଳିନି ଏପର୍ଯ୍ୟନ୍ତ ଟଙ୍କାଟିଏ ଅନୁଦାନ। ବିନା ଦରମାରେ ଦୀର୍ଘ 30 ବର୍ଷ ମାଗଣାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ ଖେଳକୁଦ, ସାମାଜିକ ସଚେତନତା, ନୃତ୍ୟ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ଅଞ୍ଚଳକୁ ଏକତା ଡୋରିରେ ବାନ୍ଧି ରଖିଛି ବିଦ୍ୟାଳୟ। ଏପରି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୁଠି ପଞ୍ଚାୟତ ଖୁରାଣ୍ଟ ଅଞ୍ଚଳରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଜଗତସିଂହପୁର ଜିଲ୍ଲାର ସମୁଦ୍ର କୂଳିଆ ଖୁରାଣ୍ଟ ଅଞ୍ଚଳ ନଦୀ, ଜଙ୍ଗଲ ଏବଂ ପ୍ରାକୃତିକ ବାଧକ ଘେରା ନିପଟ ମଫସଲିଆ ଏହି ଖୁରାଣ୍ଟ ଅଞ୍ଚଳରେ 1994 ମସିହାରୁ ଗଢ଼ି ଉଠିଥିଲା ବାଲୁଙ୍କେଶ୍ୱର ହାଇସ୍କୁଲ। କୁଞ୍ଜକୁଠି ଏବଂ ଜପା ଅଞ୍ଚଳର 10ଟିରୁ ଉର୍ଦ୍ଧ୍ୱ ଗ୍ରାମର ପିଲାମାନେ ଏହି ବିଦ୍ୟାଳୟରେ ହାଇସ୍କୁଲ ଶିକ୍ଷା ଗ୍ରହଣ କରି ଆସୁଥିବା ବେଳେ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି ଏହି ବିଦ୍ୟାଳୟ। ସରକାରଙ୍କ ଠାରୁ ଟଙ୍କାଟିଏ ଅନୁଦାନ ପାଇନଥିଲେ ମଧ୍ୟ ସରକାରଙ୍କ ପନ୍ଥା ଅନୁସରଣ କରି ଉତ୍ତମ ଶିକ୍ଷାଦାନ ସହ ସଚେତନତା, ଛାତ୍ରଛାତ୍ରୀମାନଙ୍କୁ ଖେଳକୁଦ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ଦେଖିବାକୁ ମିଳିଛି। ଗତ 2 ଦିନ ଧରି ବାଲୁଙ୍କେଶ୍ୱର ହାଇସ୍କୁଲ ଏବଂ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠର ମିଳିତ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପକ୍ଷରୁ ଦୌଡ଼, ଦଉଡ଼ି ଡିଆଁ, ଲମ୍ବ ଏବଂ ଉଚ୍ଚ ଡିଆଁ, ଡିସ୍କସ୍, ଗଣିତ ଦୌଡ଼, ମ୍ୟୁଜିକ୍ ଚେୟାର ଆଦି 14ଟି ଇଭେଣ୍ଟର ଖେଳ ସହ ଆକର୍ଷଣୀୟ ନୃତ୍ୟ ଗୀତର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବାଲୁଙ୍କେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ତଥା ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ, ମୁଖ୍ୟ ବକ୍ତା ଭାବେ ସୁନାମଧନ୍ୟ ସାହିତ୍ୟିକ କବି କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସର୍ବଶ୍ରୀ ଶାରଦା ପ୍ରସନ୍ନ ଜେନା, ଶିକ୍ଷାବିତ ବାବାଜୀ ଚରଣ ଖୁଣ୍ଟିଆ, ଅନିଲ କୁମାର ଜେନା, ଅଜିତ କୁମାର ଲେଙ୍କା, ବିକାଶ ଚନ୍ଦ୍ର ନାମା, ବୁଦ୍ଧିଜୀବୀ ପ୍ରମୋଦ କୁମାର ନାୟକ, ଗୋପାଳ ଚନ୍ଦ୍ର ସାମନ୍ତ, ଅଧୀର କୁମାର ପରିଡ଼ା, ସୁବଳ ସ୍ୱାଇଁ, ସମୀର କୁମାର ସ୍ୱାଇଁ ପ୍ରମୁଖ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନୃତ୍ୟ ଗୀତ ଏବଂ କଳା ପ୍ରଦର୍ଶନ ଦେଖି ବିମୁଗ୍ଧ ହେବା ସହ ସରକାର ତୁରନ୍ତ ଏହି ବିଦ୍ୟାଳୟକୁ ଅନୁଦାନ ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। 2 ଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବରେ ବାଲୁଙ୍କେଶ୍ୱର ହାଇସ୍କୁଲ ଏବଂ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସ୍ଥାନୀୟ ଯୁବକ ସଂଘ, ଅଞ୍ଚଳର ମୁରବୀ, ଅଭିଭାବକ, ଉଭୟ ବିଦ୍ୟାଳୟ ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ସମେତ ବୁଦ୍ଧିଜୀବୀମାନେ ପିଲାମାନଙ୍କ ଖେଳକୁଦ, ନାଚ ଗୀତ ଏବଂ କଳା ପ୍ରଦର୍ଶନକୁ ସଞ୍ଚାଳନ ଏବଂ ଉପଭୋଗ କରିଥିଲେ। ଉଦ୍ଯାପନୀ ସମାରୋହରେ ହଜାର ହଜାର ଅଞ୍ଚଳବାସୀ ଯୋଗ ଦେଇଥିବା କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଲୋକାୟତ ପ୍ରତିଭାର ବିକାଶ ପାଇଁ ଅହରହ ଉଦ୍ୟମ କରିଥିବା ବେଳେ ସରକାର ତୁରନ୍ତ ଏହି ବିଦ୍ୟାଳୟକୁ ଅନୁଦାନ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର।
ଏ ଯୋଉ ଦୁଇ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ହଉଥିଲା, କ'ଣ କ'ଣ ଖେଳ ହେଲା, କେମିତି କ'ଣ ଉପଭୋଗ କଲ?
ବହୁତ ଉପଭୋକ୍ତା ତ ବହୁତ। ତାପରେ ଆମର ଯେଉଁ ଦୁଇ ବିଦ୍ୟାଳୟର ଖେଳ ପ୍ରତିଯୋଗିତା ହେଉଥିଲା, ତ ସବୁ ଶିକ୍ଷକ ଆଉ ଯେଉଁ ଶିକ୍ଷୟିତ୍ରୀମାନେ ଥିଲେ, ତ ଆମର ଯେଉଁ ଖେଳ ବି ବହୁତ ଭଲ ଭଲ ଭାବେ ଚାଲିଥିଲା। ତ ପିଲାମାନେ ତ ବହୁତ ଜୋର ମାନେ ମନ ଧ୍ୟାନ ଦେଇକି ଖେଳୁଥିଲେ। ତ ଆଜି ଆମର ଯେଉଁ ଉଦଯାପନୀ ସମାରୋହ ହେଉଛି, ସେଥିରେ ଆମର ଅତିଥି ମହାଶୟ ସମସ୍ତେ ଆସୁଛନ୍ତି। ତ ଏଥିରେ ପିଲାମାନେ ତାଙ୍କର ପ୍ରତିଭା ଦେଖାଉଛନ୍ତି।
କେତେ ସଂଖ୍ୟାରେ ଲୋକ ହେଇଛନ୍ତି?
ତ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି।
କେମିତି ଅନୁଭବ ହଉଛି?
ସେ ବହୁତ ଭଲ ଅନୁଭବ ହେଉଛନ୍ତି।
କେନ୍ଦ୍ରାପଡ଼ା। ଆଜି ଏଇ ଯେଉଁ କ୍ରୀଡ଼ା ଉତ୍ସବକୁ ମୁଁ ଆସିଲି, ଏ କ୍ରୀଡ଼ା ଉତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଛି ଯେ ସରକାରଙ୍କର ଯେଉଁ ନୀତି, ଏ ନୀତିରେ ଏଇ ବିଦ୍ୟାଳୟଟି 30 ବର୍ଷ ହେଲାଣି ମାନେ ଆମର ଦରମା ନ ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି କରିଛନ୍ତି, ତାହା ନିଶ୍ଚିତ ଭାବରେ ଧନ୍ୟବାଦ ତାଙ୍କୁ ଦେବା କଥା। ଏ 30 ବର୍ଷ ବିନା ଦରମାରେ ଏ ଶିକ୍ଷକମାନେ କିପରି ଭାବରେ ପିଲାମାନଙ୍କୁ ଏପରି ଭାବରେ ଗଢ଼ି ପାରିଛନ୍ତି, ସେଥିପାଇଁ ମୁଁ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ବିଦ୍ୟାଳୟ ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ସେମାନେ ସେମାନଙ୍କର ଉତ୍ସାହ, ସେମାନଙ୍କ ପିଲାମାନଙ୍କ ଦକ୍ଷତା, ଏଠି ଯେଉଁଭଳି ଭାବରେ ପ୍ରତିପାଦିତ କରିଛନ୍ତି, ତାହାଙ୍କୁ ମୁଁ ମାନେ ମୋର ସାଧାରଣ ଚିନ୍ତାଧାରାରେ ଆମର ଯେତିକି ଧନ୍ୟବାଦ ଦେବା କଥା, ସେ ତାହା ନିଶ୍ଚିତ ଭାବରେ କମିଯାଉଛି, ଏ କଥା ମୁଁ ଅନୁଭବ କରୁଛି। ଏବଂ ଏ ଗୋଟେ ଯଥାର୍ଥ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଏ ବିଦ୍ୟାଳୟ ତରଫରୁ ଏଇଭଳି ଯେତେଟା ବିଦ୍ୟାଳୟ ଓଡ଼ିଶାରେ ଅଛି, ତାଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ କରି ସରକାରୀ ବିଦ୍ୟାଳୟରେ ସମାନତା ଆଣନ୍ତୁ।
ହଁ, ଏ ଯୋଉ ସରକାରୀ ବିଦ୍ୟାଳୟ ମାନଙ୍କରେ ଯୋଉ ବାର୍ଷିକ କ୍ରୀଡ଼ା ଉତ୍ସବ ସରକାରଙ୍କ ପ୍ରୋତ୍ସାହନରେ ଚାଲୁଛି, ଏଠି ବିନା ପ୍ରୋତ୍ସାହନରେ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ବାଲୁକେଶ୍ୱର ହାଇସ୍କୁଲରେ ଯୋଉ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହେଉଛି, ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ସରକାରଙ୍କ କିଭଳି ପଦକ୍ଷେପ ରହିବା ଉଚିତ?
ମୁଁ ଗୋଟିଏ କଥା କହିବି ଯେ ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟ ଯଦିଓ ସରକାରୀ ଭାବରେ ଏପର୍ଯ୍ୟନ୍ତ ସରକାରୀ ହେଇନାହିଁ, କିନ୍ତୁ ସରକାରଙ୍କର ଯେଉଁ ସ୍ପୋର୍ଟସ୍ ଉପରେ ଯେଉଁ ଅନୁଦାନ ସରକାର ଦେଉଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ପୋର୍ଟସ୍ ଉପରେ, ବିଶେଷ କରି କ୍ରୀଡ଼ା ଉପରେ, ତେଣୁ ଏଠି ଯେଉଁ ଇଏ ସ୍କୁଲରେ, ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି, ଏ ସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲର କର୍ମକର୍ତ୍ତା ଯେଉଁଭଳି ଭାବରେ ଏକ ଅଭିନବ ପ୍ରୟାସରେ କାର୍ଯ୍ୟକ୍ରମଟି କରିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ କହିବି ଜଣେ ଜିଲ୍ଲା ପରିଷଦ ହିସାବରେ ଏବଂ ଏକ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ଯେ ଇଏ କୌଣସି ସରକାରୀ, ବିଭିନ୍ନ ସରକାରୀ ସ୍କୁଲକୁ ଆମେ ମଧ୍ୟ କାର୍ଯ୍ୟକ୍ରମରେ ମୁଁ ଯାଉଛି ଏବଂ ଆଜି ଏଠି ଯେଉଁ ଆସିଥିଲି, ଆଜି ମୁଁ ଯାହା ଅନୁଭବ କଲି ଯେ କୌଣସି ସରକାର ପ୍ରୋତ୍ସାହନରେ ଯେଉଁ ସ୍କୁଲମାନେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି, ତାଠାରୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି ବେସରକାରୀ ଭାବରେ କୌଣସି ଗୁଣରେ କମ୍ ନୁହେଁ। ତେଣୁ ଆଶା କରିବି ସରକାରଙ୍କ ପାଖରେ ଆମେ ମଧ୍ୟ ମୁଁ ଡିମାଣ୍ଡ ରଖିବି, ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଅନୁରୋଧ ରଖିବି ଯେ ଇଏ ସ୍କୁଲକୁ ଯେତେ ଶୀଘ୍ର ସରକାରୀ ମାନ୍ୟତା ଦିଆଯାଉ ଏବଂ ଏଇ ଯେଉଁ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହେଉ, ଯେକୌଣସି କାର୍ଯ୍ୟକ୍ରମ ସରକାରୀ ସ୍କୁଲରେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ୟାକୁ ତା ଦେହରେ ଇମିଡ଼ିଏଟ୍ ସାମିଲ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।